ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଫେର୍ ଥରେ ଆମର ଆଉ ଗୋଟେ ପ୍ୟାରା ସା ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ସୋ ଫାଇନାଲି ଗୁଟେ ସପ୍ତାହର ଅପେକ୍ଷା ପରେ ଫେର୍ ଘାଏ ସଣ୍ଡେ ଆସିଛେ। ଆଉ ଜାନିଛ, ସଣ୍ଡେ ହେନ୍ତି ବି ଛୁଟି ଅଛେ ଆମର। ତ ଯେହେତୁ ଛୁଟି ମିଲିଛେ, ତ ଆଜିକା ସଣ୍ଡେକେ ଫୁଲ୍ ଏନ୍ଜୟ କରମୁ। ଆଉ କୁନାଲ ଭାଇ ବି ଆସିଛନ୍, କୁନାଲ ଭାଇଙ୍କର ସାଙ୍ଗେ ବୁଲି ଯିମୁ। ଆଉ ତାଙ୍କର ଚ୍ୟାନେଲ୍ ନାଁ ହଉଛେ କୁନାଲ ସମ୍ବଲପୁରୀ ବ୍ଲଗ୍। ପ୍ଲିଜ୍ ଭାଇ, ସମସ୍ତେ ଭିଜିଟ୍ କରବ, ସବସ୍କ୍ରାଇବ୍ କରବ, ଲାଇକ୍ କରବ। ବହୁତ ବଢ଼ିଆ ବ୍ଲଗ୍ ମାନେ ବନାସନ୍। ତ ଆଜି ଯାଉଛୁ ଝାରସୁଗୁଡ଼ାକେ ବୁଲି। ଆଉ ମାନେ ଝାରସୁଗୁଡ଼ାକେ ଆଇବା ତ ମୋର୍ ମାସେ ହେଇଗଲାନ, ବାକି ଝାରସୁଗୁଡ଼ାକେ ଭଲସେ ବୁଲି ନାଇଁ ଯିବାର୍ ତାଲ୍। ତ ଆଜି ଯାଉଛୁ ଝାରସୁଗୁଡ଼ାକେ, ଆଉ କେନ୍ ଜାଗାକେ ଯିମୁ, କାଣା କରମୁ, ସବୁ ସସ୍ପେନ୍ସ ରହେଲା। ବାକି ଯେନ୍କେ ବି ଯିମୁ, ବହୁତ ସାରା ମଜାମସ୍ତି କରମୁ, ବହୁତ ଜାଗା ଯିବାର ଅଛେ। ତ ହଁ ଭାଇ, ଆଜିର ବ୍ଲଗ୍‌ଟା ବହୁତ ଇଣ୍ଟରେଷ୍ଟିଂ ହେବାକେ ଯାଉଛେ, ତ ବ୍ଲଗ୍‌ର ଲାଷ୍ଟ ତକ୍ ଜରୁର ଆଉ ବ୍ଲଗ୍‌କେ ଏନ୍ଜୟ କର। ଆଉ ଯେନ୍ମାନେ ବି ଚ୍ୟାନେଲ୍‌କେ ପହଲା କରି ଆଇଛ, ପ୍ଲିଜ୍ ଭାଇ, ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ, ବିନା ଟାଇମ୍ ୱେଷ୍ଟ ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜାମସ୍ତି ଆଉ ଏନ୍ଜୟ ବି କର୍ମା। ଚାଲ ଭାଇ, କୁହ, ଆଉ କାଣା କୁହ ହାଲଚାଲ?
ଆଉ ଚଲ, ଆଜ୍ ବହୁତ ମଜା କର୍ମା, ମସ୍ତି କର୍ମା। ଆଉ କାଣା କହିବି, ମାନେ ତ ଯାଉଛୁ ବୁଲି ଆସା।
କୁନାଲ ଭାଇ ପାଖେ ଅଛନ୍ ବୋଲିକରି, ତାଙ୍କର ବାଇକ୍ ଅଛେ ବୋଲି ପାଖେ ପାଖେ ଝାରସୁଗୁଡ଼ାକେ ବୁଲି ଯାଇ ହଉଛେ। ଆଉ କୁନାଲ ଭାଇ ନାଇଁ ଥିତେ ବୋଲେ ଏନ୍ତା ବୁଲି ଯାଇ ନାଇଁ ହେତା। ତ ସେଥିର୍ଲାଗି ଖୁସ୍ ଲାଗୁଛେ ଗୋଟେ ଭଲ। ବାକି ଇହାଦେ ମାନେ ଆଉ ଗୋଟେ ଜିନିଷ୍ ପ୍ରୋବ୍ଲେମ୍ ହଉଛେ ଯେ କୁନାଲ ଭାଇଙ୍କର ସଣ୍ଡେ, ମାନେ ମଣ୍ଡେ ଛୁଟି ଅଛେ, ମୋର୍ ସଣ୍ଡେ ଛୁଟି ଅଛେ। ଯଦି ଗୋଟେ ଦିନ ଛୁଟି ହେତା ବୋଲେ ବେଶୀ ଏନ୍ଜୟ କରତୁ।
ହଁ।
ଠିକ୍ ଅଛି, ଚାଲ ଭାଇ, ଚାଲ। ଏଟା ହଉଛେ ତାଙ୍କର ବାଇକ୍।
ଗ୍ଲାମର ବାଇକ୍ ଅଛି ଆଉ ବଡ଼ ବାଇକ୍ ଅଛି।
ବଢ଼ିଆ ବାଇକ୍ ଭାଇ, ହେଲା। ବିଶ୍ୱାସ କର। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଆମର ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟକେ। ଆଉ ଦେଖିପାରୁଥିବ, ଇନେ ମାନେ ଆମର ଗାଡ଼ି ମାନେ ପାର୍କ କରାହେଇଛେ। ଆଉ ଇ ଜାଗାରେ ବି ବହୁତ ଭଲ୍ ଲାଗୁଛେ। ବାକି ଏୟାରପୋର୍ଟଟା ଅଛି ସେ ଜାଗାରେ। ଆଉ ଇହାଦେ ପ୍ଲେନ୍ ଫ୍ଲେନ୍ ଅଛି କି ନି ତ କହି ନାଇଁ ପାରେ। ବାକି ସିଆଡ଼କେ ଚାଲ, ବୁଲି ବୁଲା ଟିକେ ଆସ୍ମା। ଗୋଟା ତାଙ୍କର୍ ଲାଗି ଝାରସୁଗୁଡ଼ା ଏୟାରପୋର୍ଟଟା ଆଜି ପୁରା ବୁଲି ବୁଲି ସବୁଆଡ଼େ ଦେଖମା। ତ ଚାଲ, ଭିତରକେ ବି ଯିମା ଟିକେ ଆଉ ବୁଲି ବୁଲା ଆସ୍ମା। ବାକି ଆଜିକା ପ୍ଲେନ୍ ଫ୍ଲେନ୍ ଦେଖିପାରମୁ କି ନି ତ କହି ନାଇଁ ହୁଏ। ବାକି ଏୟାରପୋର୍ଟକେ ଆସ୍ଲାକେ ଗୋଟେ ବହୁତ ଖୁସ୍ ଲାଗୁଛେ। ଆଉ ହେନ୍ତି ବି ଜାଣିଥିବ, ଆମର ମିଡିଲ୍ କ୍ଲାସ୍ ପିଲାମାନଙ୍କର ଗୋଟେ ସପନା ଥିସି ଯେ କେବେ ଫ୍ଲାଇଟ୍ରେ ବସ୍ମୁ, କେବେ ଆମର ଫ୍ୟାମିଲିକେ ଫ୍ଲାଇଟ୍ରେ ବୁଲେଇ ନେମୁ, ଏସବୁ ସପନା ଥିସି। ବାକି ସେ ସପନା ପୁରା କେବେ ହେବା ତ ସେଟା ନାଇଁ ଜାନି, ବୁଝିଲ କେଁ? ମୋରଟା ଅବଶ୍ୟ ହେଇଗଲାନ। ମାନେ 2022ରେ ଫାର୍ଷ୍ଟ ଟାଇମ୍ ମୁଇଁ ଫ୍ଲାଇଟ୍ରେ ବସିଥିଲି। ବାକି ବହୁତ ଲୋକର ସପନା ଥିସି ଜାନିଛ, ଆମର ଗରିବ ଲୋକର। ବାକି ଚାଲ, ଏୟାରପୋର୍ଟକେ ହେଲେ ଟିକେ ବୁଲି ବୁଲାର ଯିମା। ଆଉ ଏୟାରପୋର୍ଟ କେନ୍ତା ଅଛି ଦେଖଉଛେଁ ତମକୁ, ଦେଖ। ମାନେ ବହୁତ ଖାସ୍ ଅଛେ ହୋ, ସାଇଡ଼୍ରେ ପାର୍କ ଭଳିଆ ଅଛି। ଏନ୍ତା କିଛି ଅଛି। ସିଆଡ଼େ ଆମର ଭାଇ ବି ବ୍ଲଗିଂ କରୁଛନ୍। ଜଲ୍ଦି ଜଲ୍ଦି ପହଞ୍ଚିମୁ ବୋଲି ସର୍ଟକଟ୍ ରାସ୍ତାରେ ପଲେଇ ଆସ୍ଲୁ। ବାକି ସର୍ଟକଟ୍ ରାସ୍ତାରେ ଆସ୍ଲା ପରେ ଇନେ ରାସ୍ତା କ୍ଲୋଜ୍ ହେଇଯାଇଛେ। କାଁ କର୍ମା, ଫେର୍ କିନ୍ଦ୍ରିକି ଯିବାକେ ପଡ଼ବା। ବାକି ଜାଗାଟା ଦେଖ, ଗୋଟେ ବଢ଼ିଆ ପାର୍କ ଭଳିଆ ଲାଗୁଛେ। ଏଡ଼େ ବଡ଼ ଏୟାରପୋର୍ଟ, ବଡ଼ ଏୟାରପୋର୍ଟ ନାଇଁ ହେଲେ ବି ଭାଇ ଏୟାରପୋର୍ଟ ଏ। ଆଉ ଏୟାରପୋର୍ଟ ବୋଇଲେ ଜାନିଥିବ, ଗୋଟେ ବଡ଼ ଜିନିଷଟେ ଭଳିଆ ଲାଗ୍ସି, ବୁଝିଲ କେଁ? ତ ପାର୍କ ଭଳିଆ ଟିକେ ନାଇଁ ରହେବା କେଁ, ଯେନ୍ତା କଲେ ବି ଟିକେ ଭଲ୍ ଲାଗ୍ବା ଏରିଆଟା। ତ ଏନ୍ତା କିଛି ଅଛେ ନଜାରା, ଦେଖିନିଅ। ଯଦି କିଏ ମାନେ ଆଗରୁ ଯଦି ଝାରସୁଗୁଡ଼ା ଏୟାରପୋର୍ଟକେ ଆସିଛ, କମେଣ୍ଟ କରବ। ଆଉ ଯେନ୍ ମାନେ ଆସବାର୍ ଲାଗି ଚାହୁଁଛ ବି କମେଣ୍ଟ କରବ। ବାକି ବହୁତ ବଢ଼ିଆ ଅଛି। ଯଦି କିଏ ତାର୍ ମାନେ ଫ୍ଲାଇଟ୍ର ଏକ୍ସପିରିଏନ୍ସ ନେବାର୍ ଲାଗି ବି ଚାହୁଁଛ ଭାଇ, ମାନେ ଆମର ଝାରସୁଗୁଡ଼ାରୁ ଭୁବନେଶ୍ୱର ପଲେଇ ଯିବ। ବେଶୀ ନାଇଁ, 3000ରୁ ମାନେ ଏନ୍ତା 4000 5000 ତକ୍ ଟିକେଟ୍ ପଡ଼ବା, ବେଶୀ ନାଇଁ, ଆରାମସେ ମାନେ ତୁମର ସପନା ପୁରା ହେଇଯିବା ବୋଲ। ବାକି ଭାଇ, ଜଷ୍ଟ ଖାଲି ଫ୍ଲାଇଟ୍ର ଏକ୍ସପିରିଏନ୍ସ ଲାଗି ଯିବାଟା ଭଲ୍ ନାଇଁ ସେ। ଏତ୍କି ପଇସା କମ ଯେ ଯେନ୍ଟାକି ତୁମେ ସବୁବେଲେ ଫ୍ଲାଇଟ୍ରେ ଯିବାର ଆସବାର କରବ। ତ ଠିକ୍ ଅଛେ, ଚାଲ ଆଗକେ ଯିମା, ବୁଲାବୁଲି ଟିକେ କର୍ମା। ଆଉ ସିଆଡ଼େ ଆମର ବୀର ସୁରେନ୍ଦ୍ର ସାଏଙ୍କର ଗୁଟେ ପ୍ରତିମୂର୍ତ୍ତି ଅଛି, ଯେନ୍ଟାକି ଆମର ଏୟାରପୋର୍ଟ ସାଇଡ଼୍ ମୁହଁ କରିଛନ୍। ଆମର ସାଇଡ଼୍ ଯଦି ମୁହଁ କରିଦିତେ ବୋଇଲେ ତମକୁ ଭଲସେ ଦେଖେଇଦିତି। ସୋ ଫିଲହାଲ ଅଛୁ ଆମର ଝାରସୁଗୁଡ଼ା ଏୟାରପୋର୍ଟର ସାମ୍ନାରେ। ଆଉ ଏୟାରପୋର୍ଟ ଭିତରକେ ତ ଯାଇ ନାଇଁ ଦିଅନ୍ ଭାଇ, ମାନେ ଯିଏ ମାନେ ଫ୍ଲାଇଟ୍ ଟ୍ରାଭେଲ୍ କରବା ସେ ଏକା ଯାଇପାରବା। ବାକି ଆଜିକା ବାହାରୁ ଦେଖିକରି ଏନ୍ଜୟ କର। ତ ଏନ୍ତା କିଛି ଅଛେ ଦେଖ ଆମର ଏୟାରପୋର୍ଟ ବାହାର। ଆଉ ଯେବେ ଆସବ, ଫ୍ଲାଇଟ୍ ଟ୍ରାଭେଲ୍ କରବ, ସେଦିନ ଯିବ ଭିତରକେ, ଆଉ କାଣା କର୍ମା। ବାକି ବାହାରେ ଏନ୍ତା କିଛି ଅଛେ, ଦେଖିପାରୁଥିବ, ବହୁତ ଭଲ୍ ଲାଗ୍ସି ହୋ। ମାନେ ଏୟାରପୋର୍ଟ ବାହାରକେ ଆସଲେ ଗୋଟେ ଖୁସ୍ ଲାଗି ଆସି ବୋଲ। ଆଉ ମୁଇଁ ତ ଗୋଟେ ଥର ଯାଇଥିଲି ଗୋଆକେ, ମାନେ ଭୁବନେଶ୍ୱରରୁ ବେଙ୍ଗଲୋର, ବେଙ୍ଗଲୋରରୁ ଗୋଆକେ, ତ ସେ ସବୁ ଦିନ ମାନେ ବି ୟାଦ ଆସି ଯାସି। ଆଉ ଦେଖିପାରୁଥିବ, ଆମର ଏୟାରପୋର୍ଟର ସାମ୍ନାରେ ଗୋଟେ ବହୁତ ବଡ଼ କାଚର ଦିବାର ଅଛେ, ଯେନ୍ ଦିବାରେ କି ଆମର ମାନେ ଓଡ଼ିଶାର କେତେଟା ଫେମସ୍ ଜାଗା ମାନଙ୍କର ମାନେ ପୋଷ୍ଟର ମାନେ ଅଛେ, ପ୍ଲସ୍ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଯେନ୍ ମାନେ କି ଥିଲେ, ତାଙ୍କର ଫଟୋ ମାନେ ବି ଚିପକା ହେଇଛେ। ପହଲା ତ ଅଛେ କୁଇଲି ଘୁଘର ୱାଟରଫଲ୍ରଟା, ତାପରେ ଏଇଟା ଲକ୍ଷ୍ମୀ ନାରାୟଣ ମିଶ୍ର ଆଜ୍ଞାଙ୍କରଟା, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରଟା, ତାପରେ ଗଲା ସେଟା ଆମର ବୀର ସୁରେନ୍ଦ୍ର ସାଏଙ୍କର, ସିଆଡ଼େ ଅଛି ମାଧବ ସିଂ ହୀରାକୁଦ, ଏନ୍ତା ବହୁତ ଅଛେ ପୋଷ୍ଟର ବଲ। ବାକି ଯିମା ଭାଇ, କେବେ ଗୋଟେ ତ ଭିତରକେ ଯିମା। ଗୋଟେ ଥର ଯାଇ ସାରିଲିନ। ବାକି ଯେନ୍ମାନେ ନାଇଁ ଯିବାର ତାହେଲେ ବି ଭାଇ ବହୁତ ସାରା ପଇସା କମବ, ଯେନ୍ତାକି ମାନେ ମନ କଲେ ଫ୍ଲାଇଟ୍ରେ ଯାଇ ପାରୁଥିବ, ବୁଝିଲ କେଁ? ବାକି ଏୟାରପୋର୍ଟ ସାମ୍ନାକେ ଆଇଲେ ଗୋଟେ ଅଲଗା ଲେଭେଲର ଫିଲିଙ୍ଗସ୍ ପଲେଇ ଆସି ଭାଇ, ଗୋଟେ ଖୁସ୍ ଲାଗି ଆସି। ସତ କଥା କହୁଛେ ନା, ଦିଲ୍ ଭିତରୁ କହୁଛେ। ଆଉ କାଣା କହେମି, ଯେନ୍ମାନେ ଏୟାରପୋର୍ଟକେ ଆସିଛ କି ପ୍ଲେନ୍ରେ ଯାଇଛ, ସେମାନେ ଜାଣିପାରୁଥିବ। ଆଉ ଯେନ୍ମାନେ ଭାଇ ବଡ଼ ବଡ଼ ଘରର ପିଲାମାନେ, ବଡ଼ ବଡ଼ ଲୋକମାନେ, ସେମାନଙ୍କୁ ହେନ୍ତା କିଛି ଫିଲିଙ୍ଗସ୍ ନାଇଁ ଆସେ। କାଏଁ ବୋଲେ ସେମାନେ ସବୁବେଲେ ଯିବାର ଆସିବାର କରୁଛନ୍, ତ ତାଙ୍କୁ କାଏଁ ଫରକ ପଡ଼ବା ବୋଲ। ଇଟା ହଉଛି ଏକ୍ଜିଟ୍, ସେଟା ହଉଛି ଏଣ୍ଟ୍ରି। ଆଉ ଇହାଦେ ପ୍ଲେନ୍ ଅଛି କି ନି କିଏ ଜାନେ। ଯଦି ପ୍ଲେନ୍ ଥିବା ବୋଲେ ତ ୱେଟ୍ କରମୁ, ନହେଲେ ପଲାମୁ ଭାଇ, ଦୁସରା କେନ୍ ଆଡ଼େ ବୁଲି ଯିମୁ। ଆର୍ କାଁ କରମୁ କହ। ସୋ ଦେଖିପାରୁଥିବ, ଏଇଟା ହଉଛି ସେ ବସ୍, ଯେନ୍ ବସ୍ରେ କି ମାନେ ପ୍ଲେନ୍ ତକ୍ ଯିବ ହେଲା। ଆଉ ଯେତେବେଳେ ପ୍ଲେନ୍ ଆସ୍ବା, ଆଉ ଇ ବସ୍ରେ ଉତରି କରି ମାନେ ଏୟାରପୋର୍ଟ ତକ୍ ଆସ୍ବ। ତ ଡାଇରେକ୍ଟ ମାନେ ଆମର ପ୍ଲେନ୍ କିଏ ନାଇଁ ଚଢ଼ିପାର, ତ ଇ ବସ୍ରେ ଯିବାକେ ପଡ଼୍ସି। କାଏଁ ବୋଲେ ମାନେ ଏୟାରପୋର୍ଟ ଭିତରେ ବହୁତ ଧୁରିଆରେ, ମାନେ ଫିର୍ ବି 300-400 ମିଟର ଭିତରେ ମାନେ ଆମର ପ୍ଲେନ୍ଟା ଥିସି। ତ ସେତ୍କି ଦୂର ଯିବାର୍ ଲାଗି ତୁମକୁ ଇ ବସ୍ରେ ଯିବାକେ ପଡ଼ବା, ଆଉ ସେନୁ ରିଟର୍ନ ହେବାର୍ ଲାଗି ବି ଇ ବସ୍ରେ ଯିବାକେ ପଡ଼ବା। ତ ବସ୍ କିଛି ଏନ୍ତା ଅଛି, ହଁ, ବସବାର୍ ଲାଗି ବି ଏନ୍ତା କିଛି ଜାଗା ଅଛି। ଦେଖ କେନ୍ତା ଅଛି ଯେ ବସବାର୍ ଲାଗି ବେଶୀ ସିଟ୍ ନାଇଁନ, ସମସ୍ତେ ଠିଆ ହେଇକରି ଇ ଜାଗାରେ ଯିବାର ଆସିବାର କରସନ୍। ଆଉ ଏଇଟା ହଉଛି ଏୟାରପୋର୍ଟ ବସ୍ ବଲ। ଆଉ ଏଇ ବସ୍ରେ ବି ଗୋଟେ ଥର ବସି ସାରିଲିନ, ଆଉ ଏନ୍ତା କିଛି ଅଛି। ଆଉ ଏଇ ବସ୍ ଭିତରେ ବି କିଛି ଏନ୍ତା ଅଛି, ଭିତରେ ସିଟ୍ ଫିଟ୍ କିଛି ନାଇଁନ। ହଁ, ଇଆଡ଼େ ଖାଲି ଜଷ୍ଟ ମାନେ କେତେଟା ସିଟ୍ ଅଛି, ବାକି ଇଆଡ଼େ ପୁରା ଖାଲି ଅଛି। ଦେଖ, ଜଷ୍ଟ ଗୋଟେ ବାଡ଼ା ଟାଇପ୍ର ଅଛି, ଆଉ ହାତେ ଉପରେ ଧରବାରଟା ଅଛି ବୋଲ, ବାକି ସିଟ୍ ଫିଟ୍ କିଛି ନାଇଁନ। ମାନେ ଆମର ଏୟାରପୋର୍ଟ ବସ୍ ଏନ୍ତା ଥିସି ଏକା ଭାଇ। ଏଇଟା ହଉଛି ଡ୍ରାଇଭର ସିଟ୍। ଆଉ ଇ ବସ୍ଟା କେନ୍ତିଲେ ବାହାରେ ଅଛି କି ଜାନେ, ବାକି ଏଇଟା ଏୟାରପୋର୍ଟ ଭିତରେ ରହିବାର କଥା। ସୋ ଏୟାରପୋର୍ଟରୁ ତ ପଲେଇ ଆସିଲୁ, ଆଉ ବହୁତ ଦିନ ହେଲା ଗୁପଚୁପ୍ ଫୁପଚୁପ୍ କିଛି ନାଇଁ ଖାଉତେ, ତ ବାଟେ ଗୋଟେ ଗୁପଚୁପ୍ ଠେଲାଟେ ମିଲିଗଲା। ତ ଆଜିକା ପୁରା ପେଟ ପୁରବା ତ ଗୁପଚୁପ୍ ଖାଇମୁ ରେ ଭାଇ। ଆସ ଭାଇ ଆସ, ଗୁପଚୁପ୍ ବନାବ। ବାକି ଠେଲାଟା ଛାତଲେ ଅଛି ଭାଇ, ଶୀତ ଲାଗୁଛି ଟିକେ, ଖରା ଟିକେ ଟିକେ ପାଉଛୁ ବୋଲେ ଭଲ ଲାଗେ।
ହେଇଛି ଭैया।
କେତେ ଛୋଟ ଦନା ଦେଖ, କ୍ୟୁଟ୍ ବାଲା ଦନା।
ଏନ୍ତା ଦଉଛନ୍ ଏଥର।
ଏନ୍ତା ଦନା।
ହୁଁ, ଏଥର ଏନ୍ତା ଦଉଛନ୍।
ଫାର୍ଷ୍ଟ ଟାଇମ୍ ଏଇ ଛୋଟ ଦନା ଦେଖୁଛେ ମୁଇଁ।
ସେ ଆମର ରେଙ୍ଗାଲିରେ କି ନି ଆଉ ଗୋଟେ ପ୍ରକାର ଦନା ଦେସନ୍।
ଫାର୍ଷ୍ଟ ଟାଇମ୍ ଏଇଟା ଛୋଟ ଦନା ଦେଖୁଛେ ଭାଇ ମୁଇଁ।
ରେଙ୍ଗାଲିରେ କି ନି ଇଟାନୁ ଆଉ ମାନେ ଏତ୍କି ଦନା ଦେସନ୍ ଲେକିନ୍ କିନି ସେ ଯେନ୍ ସେ କେକ୍ ନି ଥିସି କେକ୍ ଏତ୍କି ଗୋଲଫ କେକ୍ ହେ କେକ୍ର ତାର ମାନେ କଭର୍ ଲେଖେ।
ହୁଁ ହୁଁ ମିର୍ଚି ଦो।
ତମେ ମିର୍ଚା ଖାଇସ?
ନାଇଁ, ତୁମେ ଖାଇସ କେଁ?
ତମେ ନି ଦିଅ। ନାଇଁ, ମୁଇଁ ନି ଖାଇବା।
ଖାଇସ ବୋଲେ ମିଡ଼ିୟମ୍ ହିସାବରେ ଦିଏ କର୍ମା।
ହଁ, ମିଡ଼ିୟମ୍ ଅଛେ ବୋଲେ ନା ଟିକେ ଦି।
ମିଡ଼ିୟମ୍ ଅଛି କେଁ? ବୁଝିଲ ନା ଭାଇ, ମୋର୍ ଗୁପଚୁପ୍ ଖାଇବାର ମଝିରେ ଆଦତ ହେଇଥିଲା, ମାନେ ମୁଇଁ ୟାର ହାତେ ନାଇଁ ଲାଗୁଛି, ଡାଇରେକ୍ଟ ଟୁଣେ ପୁରେଇ ଦଉନି। ଦନା ହେଲାନି ପୁରା ଏନ୍ତାରେ।
ବୋଲେ ଆଦତ ପୁରା କରିଦିଅ ଆଜିକା। ଭଲ ଲାଗୁଛି।
ଆର୍ ହାତ ଭଲ ଲାଗୁନି, ଭଲ ଅଛି। ତ ଗୁପଚୁପ୍ ବଢ଼ିଆ ଥିଲା, ଫାର୍ଷ୍ଟ କ୍ଲାସ୍ ଥିଲା। ଆଉ ଗୋଟେ ଗୋଟେ ଜାଗାରେ କାଣା ହେସି ଜାଣିଛ, ମାନେ ଗୁପଚୁପ୍ ଏତେ ଟାନ୍ ଥିସି ଯେ ମାନେ ଖାଇବା ବେଲେ ପାଟିର ଉପରେ ଯେନ୍ ମାଂସ ଥିସି ଭାଇ, ସେ ଛାଲ ଛାଡ଼ି ଯାଏସି, ବୁଝିଲ କେଁ? ଗୋଟେ ଥର ହେନ୍ତା ହେସି। ଭାଇ ଗୁପଚୁପ୍ ଠିକ୍ ଠାକ୍ ଥିଲା। ନେକ୍ସଟ ଟାଇମ୍ ଯେବେ ବି ଗୁପଚୁପ୍ ଖାଇବାର ହେବା, ଭାଇଙ୍କ ନେଇକି ଆସ୍ମୁ। ଆଉ କେନ୍ ଛକ ଦାଦା ଏଇଟା?
ଜେଲ୍ ଛକ। ଜେଲ୍ ଛକ।
ଜେଲ୍ ଛକ କହେସନ୍। ଆଉ ଦାଦା ଘରକୁ ଦେଖିନିଅ,
MP jail ଛକ।
MP jail ଛକ। ବହୁତ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ବନଉଛନ୍ ଭାଇ। ଆଉ ଭିଡ଼ ଭାଡ଼ ବି ନାଇଁ, ପୁରା ଦୁକାନ ଖାଲି ଅଛେ। ଦେଖ।
ଏବେ ଖାଇବା ଟାଇମ୍ ଅଛି।
ହୁଁ ହଁ ହୁଁ ମାନେ ଭିଡ଼ ବି ହେବା ଭଲ ତ, ବାକି ଖାଲି ଥିଲେ ଟିକେ ଭଲ ଲାଗ୍ସି ହେଲା।
ଫାଷ୍ଟ ଟାଇମ୍ ଭିଡ଼ ହବା।
ଯେତେବେଳେ ମାନେ ଗୁପଚୁପ୍ ଥିଲା ଖାଲି ଥିଲା, ଭଲ ଲାଗ୍ସି। ତ ଗୁପଚୁପ୍ ତ ଖାଇସାରିଲୁ, ତ ଚାଲସୁଁ ଘରକେ। ଆଉ ସୋ ଗାଇସ୍, ଫାଇନାଲି କ୍ୱାର୍ଟରକେ ବି ପହଞ୍ଚି ଗଲୁ। ଆଉ ଏଇଟା କ୍ୱାର୍ଟର ସାମ୍ନାରେ ଅଛୁ, ଫ୍ଲିପକାର୍ଟ ଅଫିସ୍ ତାର ସାମ୍ନାରେ ଏଇଟା ବସିଛୁ। ଆଉ ମୋର୍ କ୍ୟାମେରାରେ କେତେଟା ଭିଡ଼ିଓ କ୍ଲିପ୍ ମାନେ ସୁଟ୍ କରାହେଇଥିଲା, ତ ଏଟା ଡେଗାବାଲା ଏଇଟା ବସିଛୁ, ଆଉ ଭିଡ଼ିଓ ଟ୍ରାନ୍ସଫର୍ ହଉଛେ। ବାକି ସେ ଜାଣା ବି ହଉ, ଆଜି କମ୍ ଟାଇମ୍ରେ ବହୁତ ଏନ୍ଜୟ କଲୁ। ଆଉ ଭାଇ ଘରେ ଆସିଲେ ବୋଲିକରି ବୁଲି ବୁଲା ଯାଇ ପାରିଲୁ, ଏୟାରପୋର୍ଟ ଗଲୁ। ଆର୍ ମୋର୍ ଗୋଟେ ସ୍ୱପ୍ନ ଥିଲା ଝାରସୁଗୁଡ଼ା ଏୟାରପୋର୍ଟ ଦେଖବାର୍, ଆଜିକା ସେଟା ପୁରା ହେଇଗଲା। ଆଉ କାଣା କର୍ମା, ଯଦି କୁନାଲ ଭାଇ ନାଇଁ ହେଇଥିତେ ବୋଲେ ବର୍ବାଦ ହେଇଯାଇତା ସବୁ, ଆମର ସଣ୍ଡେ ଛୁଟିଟା ବି ବର୍ବାଦ ହେଇଯାଇତା। ତ ସମସ୍ତଙ୍କୁ ଆଉ ଥରେ ସୋର କରି ଦଉଛେ, ଭାଇ ଘର ଆଇଡ଼ିକେ ଟିକେ ଭିଜିଟ୍ କରବ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛେ କୁନାଲ ସମ୍ବଲପୁରୀ ବ୍ଲଗ୍ ହେଲା। ତ ପ୍ଲିଜ୍ ଭାଇ, ସମସ୍ତେ ଟିକେ ଭିଜିଟ୍ କରବ। ଆଉ କାଣା କହିମି, ଆଜିର ବ୍ଲଗ୍ ଯଦି ତୁମକୁ ଟିକେ ବି ଭଲ ଲାଗିଥିବା, ତ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ ମିଲବା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତତ के लिए ବାଏ ବାଏ। ଜୟ ସମ୍ବଲପୁରୀ, ଜୟ ମା ସମଲେଇ।